कितने आदमी थे? तेरा क्या होगा कालिया? बसंती, इन कुत्तों के सामने मत नाचना। ये हाथ मुझे दे दे ठाकुर। 70 ଦଶକର ଡାଇଲଗ ହିଁ ଆଜି ବି ବ୍ଲକବଷ୍ଟର। କଲ୍ଟ କ୍ଲାସିକ୍ ଓ କମର୍ସିଆଲ ମୁଭି ସୋଲେ ଫିଲ୍ମ ଆଜି ବି ଦର୍ଶକଙ୍କ ହୃଦୟରେ। ସେ ଟ୍ରୁ ଫ୍ରେଣ୍ଡସିପ୍ ହେଉ ବା ଭିଲିଆନ ଗବ୍ବର, ଯାଦୁଗରୀ ଅଭିନୟରେ ସବୁ ହୋଇ ଉଠିଥିଲେ ଜୀବନ୍ତ। ଆକ୍ସନ୍, ଡ୍ରାମା, ଲଭ୍, ଡ୍ୟାନ୍ସ ସବୁଥିରେ ମାଷ୍ଟରପିସ୍। 50 ବର୍ଷ ପରେ ବି ପ୍ରତି ପିଢ଼ିର ପସନ୍ଦ ଫିଲ୍ମ ସୋଲେ। ଏଭରଗ୍ରିନ୍ ମୁଭି, କାହାଣୀ କହିବାର ଶୁଣିବାର ମାଷ୍ଟର କ୍ଲାସ୍। 50 ବର୍ଷ ପରେ ବି ଫିଲ୍ମର ଡାଇଲଗକୁ ଘରେ ଘରେ ଦର୍ଶକଙ୍କ ହୃଦୟରେ। ରିଲ୍ସ ଜମାନାରେ ବି ଉଦୀୟମାନ ଆକାଶର ତାରା ଭଳି ଚମକୁଛି ସୋଲେ। ସୋଲେ ଫିଲ୍ମର ନିର୍ଦ୍ଦେଶକ ରମେଶ ସିପି। କାହାଣୀ ଓ ଡାଇଲଗ ଲେଖିଥିଲେ ସଲିମ ଓ ଜାଭେଦ। ଗାଁର ପଞ୍ଚାୟତଠୁ ନେଇ ସହର ପାର୍ଲାମେଣ୍ଟ ଯାଏ ସେହି ଜମାନାରେ ଲେଖାଯାଇଥିଲା, ଯାହା ଆଜି ବି ଆଇକନିକ୍। 15 ଅଗଷ୍ଟ 1975ରେ ରିଲିଜ୍ ହୋଇଥିଲା ଏ ଫିଲ୍ମ। 2025ରେ ବି ମିଳିଛି 70 ଦଶକର କ୍ରେଜ୍। ନୂଆ ଅନ୍ଦାଜ, ନୂଆ କ୍ଲାଇମ୍ୟାକ୍ସ। ଏବେ 50 ବର୍ଷ ପରେ ବଡ଼ ପରଦାରେ ସୋଲେ। ଭାରତୀୟ ସିନେମା ଜଗତର ଏହି ସବୁଠୁ ଚର୍ଚ୍ଚିତ ଫିଲ୍ମରେ ଦର୍ଶକ ଯାହା ଦେଖିନଥିଲେ, 50 ବର୍ଷ ପରେ ସୋଲେରେ ତାହା ଦେଖିବାକୁ ପାଇଛନ୍ତି। ଶତାବ୍ଦୀର ଏହି ଫିଲ୍ମର ଟାଇଟଲ ସୋଲେ ଦ ଫାଇନାଲ କଟ୍ 1500 ସିଲଭର ସ୍କ୍ରିନ୍ରେ ରିଲିଜ୍ ହୋଇଛି। 4K version ସହିତ ପରଦାକୁ କରିଛି କମବ୍ୟାକ୍, ଯେଉଁଥିରେ ଦର୍ଶକ ପ୍ରଥମ ଥର ମୂଳ କ୍ଲାଇମ୍ୟାକ୍ସ ଦେଖିବାକୁ ପାଇଛନ୍ତି। ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ଦ୍ୱାରା ସଂରକ୍ଷଣ କରାଯାଇଛି। ମୂଳ ଫିଲ୍ମର ସଂରକ୍ଷିତ ଭର୍ସନ ସିନେମା ଇତିହାସରେ ସ୍ୱତନ୍ତ୍ର ସ୍ଥାନ ପାଇଛି, କାରଣ ରିଲିଜ୍ ପୂର୍ବରୁ ଏହାର ମୂଳ କ୍ଲାଇମ୍ୟାକ୍ସ ସିନ୍କୁ ହଟାଇ ଦିଆଯାଇଥିଲା। ସେତେବେଳେ Central Board of Film Certification Sholay ଫିଲ୍ମର ହିଂସାତ୍ମକ ସିନ୍କୁ ନେଇ ଆପତ୍ତି ଉଠାଇଥିଲା। ସୋଲେରେ ଠାକୁର ବଲଦେବ ସିଂ ନିଜର କଣ୍ଟାର ବୁଟ୍ରେ ଡାକୁ ଗବ୍ବର ସିଂଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ଏ ଭୟଙ୍କର ଡାକୁକୁ ଗିରଫ କରିଥିଲା ପୋଲିସ। ଠାକୁର ସାହେବକୁ ମନେ ପକାଇ ଦେଇଥିଲା ଆଇନ ସବୁଠୁ ଉର୍ଦ୍ଧ୍ୱରେ। କିନ୍ତୁ ସଲିମ ଜାଭେଦଙ୍କ ଦ୍ୱାରା ଲିଖିତ ମୂଳ କ୍ଲାଇମ୍ୟାକ୍ସରେ ଠାକୁର ବଲଦେବ ସିଂ ପ୍ରତିଶୋଧ ନେବା ପାଇଁ ଜୋତାରେ ଗବ୍ବର ସିଂଙ୍କୁ ହତ୍ୟା କରିଥିଲେ। ଶତାବ୍ଦୀର ଏହି ଚର୍ଚ୍ଚିତ ଫିଲ୍ମରେ ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର, ହେମା ମାଳିନୀ, ଜୟା ବଚ୍ଚନ, ସଞ୍ଜୀବ କାପୁର, ସଚିନ ପିଲଗାଁକର, ଗୋବର୍ଦ୍ଧନ ଅସରାନୀ, ଅମଜାଦ ଖାନ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଫିଲ୍ମଟି ଦର୍ଶକୀୟ ଆଦୃତି ପାଇଥିଲା ଏବଂ ସେ ବର୍ଷ ସର୍ବାଧିକ ବ୍ୟବସାୟ କରିଥିଲା। ଗତ ଅଗଷ୍ଟରେ ସୋଲେର ରିଲିଜକୁ 50 ବର୍ଷ ପୂରିଥିଲା। 50 ବର୍ଷ ପରେ ବି ସିନେମାର ଉଦ୍ୟୋଗ ଏବଂ ସିନେ ପ୍ରେମୀ ସୋଲେକୁ ନେଇ ଚର୍ଚ୍ଚା କରିବେ ବୋଲି ନିର୍ଦ୍ଦେଶକ ରମେଶ ସିପି କଦାପି କଳ୍ପନା କରିନଥିଲେ। ଦୀର୍ଘ ବର୍ଷ ପରେ ବି ଏହା ଦର୍ଶକଙ୍କୁ ଥିଏଟରକୁ ଆକୃଷ୍ଟ କରିବ ବୋଲି ତାଙ୍କର ଧାରଣା ନଥିଲା। 50 ବର୍ଷ ପରେ ଦର୍ଶକଙ୍କ ପ୍ରତିକ୍ରିୟା ଦେଖିବାକୁ ସେ ଖୁବ୍ ଉତ୍ସାହିତ ଅଛନ୍ତି। ସିପି କହିଛନ୍ତି, କିଛି ମାସ ତଳେ ସେ ଟରଣ୍ଟୋ ଅନ୍ତର୍ଜାତୀୟ ଫିଲ୍ମ ମହୋତ୍ସବରେ ଯୋଗ ଦେଇଥିଲେ। ସେଠାରେ ସୋଲେ ପ୍ରଦର୍ଶିତ ହୋଇଥିଲା। ଥିଏଟରରେ ଗୋଟିଏ ବି ସିଟ୍ ଖାଲି ନଥିଲା। 50 ବର୍ଷ ତଳେ ଦର୍ଶକ ଯେମିତି ଉତ୍ସାହ ଦେଖାଇଥିଲେ, ସମାନ ଉତ୍ସାହ ସେଠାରେ ଦେଖିଥିଲେ। ଏହା ତାଙ୍କ ପାଇଁ ଥିଲା ଅତ୍ୟନ୍ତ ରୋମାଞ୍ଚକର। ଫିଲ୍ମର ଶେଷ ସିନ୍ରେ ପରିବର୍ତ୍ତନକୁ ନେଇ ସିପି ଆଦୌ ଖୁସି ନଥିଲେ, କିନ୍ତୁ ଭାରତରେ ଜରୁରୀ ପରିସ୍ଥିତି ସମୟରେ ସେନ୍ସର ବୋର୍ଡ ଏହାକୁ ବଦଳାଇବାକୁ ନିର୍ଦ୍ଦେଶ ଦେଇଥିବାରୁ ସେ ବାଧ୍ୟ ହୋଇ ପରିବର୍ତ୍ତନ କରିଥିଲେ। ଦର୍ଶକ ଏବେ ମୂଳ କ୍ଲାଇମ୍ୟାକ୍ସ ଦେଖିବାକୁ ସୁଯୋଗ ପାଇଛନ୍ତି। ଲୋକେ ଫିଲ୍ମର ଦୁଇଟି ଯାକ ସଂସ୍କରଣକୁ ସର୍ବଦା ଭଲ ପାଉଥିବେ ବୋଲି ସେ କହିଛନ୍ତି। ଫିଲ୍ମର 50 ବର୍ଷର ସେଲିବ୍ରେସନ ଚାଲିଛି, କିନ୍ତୁ ନାହାନ୍ତି ବୀରୁ। ସୋଲେର ରିଅଲ ହିରୋକୁ ଝୁରୁଛନ୍ତି ଦର୍ଶକ। ଫିଲ୍ମକୁ ନେଇ ସାମ୍ନାକୁ ଆସିଛି ରୋଚକ କଥା। ସୋଲେର ପ୍ରସ୍ତୁତି ସମୟର କଥା ମନେ ପକାଇଛନ୍ତି ନିର୍ଦ୍ଦେଶକ ସିପି। ଗବ୍ବରର ଭୂମିକା ଚାହୁଁଥିଲେ ଧର୍ମେନ୍ଦ୍ର। ଧରମଜୀ କହିଥିଲେ, ସଞ୍ଜୀବ କୁମାରଙ୍କ କାହାଣୀ ଏବଂ ଗବ୍ବର ଭୂମିକା ବହୁତ ଭଲ ହୋଇଛି। ମୁଁ ଗବ୍ବର ସିଂ ଭୂମିକା କାହିଁକି ପ୍ଲେ କରିପାରିବି ନାହିଁ? ଅନେକ ଫିଲ୍ମରେ ମୁଁ ନାୟକ ଭୂମିକାରେ ଅଭିନୟ କରିଛି। ଏଥର ମୁଁ ଖଳନାୟକ ଭୂମିକାରେ କରିବାକୁ ଇଚ୍ଛା। ଏହା ଶୁଣି ସିପି ମଜାରେ କହିଲେ, କାହାଣୀ ଆପଣଙ୍କ ଉପରେ ଆଧାରିତ, କିନ୍ତୁ ଯଦି ଆପଣ ହେମାମାଳିନୀଙ୍କୁ ପାଇବେନି? ସେପଟେ ଧର୍ମେନ୍ଦ୍ରଙ୍କ ସବୁଠୁ ପ୍ରିୟ ଥିଲା ଜୟଙ୍କ ମୃତ୍ୟୁର ସିନ୍, ଯାହା ଫିଲ୍ମର ଦିଗକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ଫିଲ୍ମ ରିଲିଜକୁ ବିତିଯାଇଛି 5 ଦଶନ୍ଧି, ହେଲେ ଆଜି ବି ଜୟ, ବୀରୁ, ବସନ୍ତୀଙ୍କୁ ଝୁରୁଛି ରାମଗଡ଼।
ସୋଲେର ସୁଟିଂ ସ୍ଥାନ ରାମଦେବରା ବେଟା। ପାହାଡ଼ର ପାଦଦେଶରେ ଥିବା ରାମଗଡ଼ ନାମକ ଗାଁରେ ପ୍ରସ୍ତୁତ କରାଯାଇଥିଲା ସୁଟିଂ ସେଟ୍। ପାହାଡ଼ର ପଛପଟୁ ଘୋଡ଼ାରେ ଦସ୍ୟୁମାନଙ୍କର ଆଗମନର ଦୃଶ୍ୟ ସୁଟିଂ କରାଯାଉଥିଲା। ଆର୍କାବତୀ ନଦୀ ତଟରେ ଦସ୍ୟୁମାନଙ୍କର ଟ୍ରେନ୍ ଡକାୟତିର ସିନ୍ ସୁଟିଂ କରାଯାଇଥିଲା। ତାଙ୍କ କହିବା ଅନୁସାରେ କୌଣସି ସୁଟିଂ ପାହାଡ଼ର ଶୀର୍ଷ ଭାଗରେ କରାଯାଇନଥିଲା, ବରଂ ପାହାଡ଼ର କିଛି ଉପରକୁ ଯାଇ ସେଠାରେ କେବଳ କୃତ୍ରିମ ସେଟ୍ ପ୍ରସ୍ତୁତ କରି ତାକୁ ଗବ୍ବର ସିଂର ଆଡ୍ଡା ବନାଯାଇଥିଲା। ସିନେମାରେ ଦର୍ଶାଯାଇଥିବା କୃତ୍ରିମ ପାଣି ଟାଙ୍କି, ଇଏ ସେହି ପାଣି ଟାଙ୍କି ଯେଉଁଠି ଭୀରୁ ବାସନ୍ତୀଙ୍କୁ ବାହା ହେବା ପାଇଁ ମାତାଲ ହୋଇ ଅଡ଼ି ବସିଥିଲେ। ସୋଲେ ଦ ଫାଇନାଲ କଟ୍ ରିଲିଜ୍ ହୋଇଛି। ଫିଲ୍ମକୁ ଦର୍ଶକ ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି। ହେଲେ ଏହି ଐତିହାସିକ ମୁହୂର୍ତ୍ତକୁ ଦେଖିବାରୁ ବଞ୍ଚିତ ଫିଲ୍ମର ସେହି ଅଭିନେତା, ଯିଏକି ଛାଡ଼ି ଯାଇଛନ୍ତି ଅନେକ ଛାପ। କାରଣ ଆଜି ଆମ ସମସ୍ତଙ୍କ ଗହଣରେ ନାହାନ୍ତି ଧରମ ପାଜି। ଫିଲ୍ମ ଦେଖିବା ବେଳେ ସମସ୍ତେ ଧରମଜୀକୁ ବହୁତ ମନେ ପକାଇ ଇମୋସନାଲ ବି ହୋଇଥିଲେ। ତାଙ୍କ ଅଭିନୟର ପ୍ରତିଟି ସିନ୍କୁ ମନେ ପକାଇ ହୋଇଥିଲେ ବେଶ୍ ଭାବୁକ।